ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସେ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ବେଶ ଚର୍ଚ୍ଚାକୁ ଆସୁଛି ଏବେ ସଦର ଥାନା ପୋଲିସ। ଯେ ଘଟଣା ହିଁ ସେୟା, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ ହେଉଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି, ସେତେବେଳେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପୋଲିସର ସହାୟତା ଏବଂ ପୋଲିସ ପାଖରେ ଅଭିଯୋଗ ଜଣାଉଛନ୍ତି, ହେଲେ ପୋଲିସ କାହିଁକି ରଖୁନି ଅଭିଯୋଗ? କିଛି ହେଲେ ହେଲାନି ମାମଲା ରୁଜୁ। ଅନ୍ୟପଟେ ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଉଠିଲା ପ୍ରତିକ୍ରିୟା। ଅନେକ ଆଇନଜୀବୀ ଏବଂ ଅନେକ ରାଜନେତା ଏବଂ ଅନେକ ଲୋକ ପ୍ରତିନିଧି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲା ବେଳେ ହୁଏତ ଆଗାମୀ ସମୟରେ ଏହା ଏକ ଭୟଙ୍କର ରୂପ ନେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏହା ମଧ୍ୟ ଏକ ଚ୍ୟାଲେଞ୍ଜ ପରିସରକୁ ଆସିଛି। ତେବେ ଦେଖିନେବା କଣ ଆସୁଛି ପ୍ରତିକ୍ରିୟା ଏବଂ କଣ ରହିଛି ଏହି ଘଟଣାକୁ ନେଇ। ଯେ ଥିଲେ ନିଜେ ଆଇନଜୀବୀ, ଏହି ଘଟଣାର ଯେ ବା ଏହି କେସ୍ର ଯେ ଥିଲେ ଆଇନଜୀବୀ ଶ୍ରୀଯୁକ୍ତ ଅନନ୍ତ ଖଟୁଆ ଏବଂ ତାଙ୍କ ସହିତ ଅନେକ ଆଇନଜୀବୀ ମଧ୍ୟ ସଙ୍ଗୀନ ପ୍ରତିକ୍ରିୟା ରଖିଛନ୍ତି ଯେ ହତ୍ୟା ହେଉଛି, ହତ୍ୟା ପାଇଁ ଉଦ୍ୟମ ହେଉଛି, ଯେତେବେଳେ ଅଭିଯୋଗ ଯାଉଛି ସେତେବେଳେ ଅଭିଯୋଗ ରୁଜୁ ହେଉନାହିଁ। ସେ ମିଛ ମାମଲାକୁ କିନ୍ତୁ 2 ଘଣ୍ଟା ଭିତରେ ଡେରାବିଶ ଥାନା ବାବୁ ମାମଲା ରୁଜୁ କରି ପଠାଇଦେଲେ କୋର୍ଟକୁ ସିଡି ରିପୋର୍ଟ। ତ ଏବେ ପୁରା ଦ୍ୱନ୍ଦ୍ୱରେ ପଡ଼ିଗଲା ପୋଲିସ ବିଭାଗ। ତ ପୋଲିସ ବିଭାଗର ଏଠି ମୁଖା ଖୋଲିଗଲା ଯେ ଡେରାବିଶ ପୋଲିସ ଯଦି 2 ଘଣ୍ଟା ଭିତରେ ମାମଲା ରୁଜୁ କରି ସିଡି ବନାଇ ଗିରଫ କରିବା ପାଇଁ ସୂଚନା ଦେଇପାରୁଛି ଏବଂ ପୁରା ମିଛ ତଥ୍ୟ ଯାହାକୁ ନେଇ ପ୍ରମାଣିତ ବି ହୋଇସାରିଛି ଏବଂ ଗଣମାଧ୍ୟମ ପ୍ରତିନିଧି ଜଣଙ୍କୁ ଜାମିନ ମିଳିସାରିଛି, ଏ ପରିପ୍ରେକ୍ଷୀରେ ତାଙ୍କୁ ହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା, ପ୍ରୟାସ ଚାଲିଥିଲା ଏବଂ ଯେଉଁ ଗାଡ଼ିରେ ଯେଉଁ ଯୁବକମାନେ ଥିଲେ ସେମାନଙ୍କର ନାଁ ମଧ୍ୟ ସିଧାସଳଖ ଭାବରେ ଅଭିଯୋଗରେ ଦର୍ଶାଯାଇଛି, ହେଲେ ପୋଲିସ ମାମଲା ରୁଜୁ ନ କରିବା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ ଶୁଣି ନେବା କଣ ଆସୁଛି ଏହି ଘଟଣାକୁ ନେଇ ପ୍ରତିକ୍ରିୟା। ଖବର ପ୍ରସାରଣ କରିବାରୁ ଦେଇଛନ୍ତି ହତ୍ୟା ଧମକ।
ତମେ କଣ ଲେଖିଛ? ଭୁଲ ଜାଗାରେ ହାତ ମାରନି। ତମେ ଜାଣିଥିଲ ମୋ ବାପା ଏତେ ଛୋଟ ମୁଣ୍ଡ ହେଇଛନ୍ତି, ତମକୁ ରିପ୍ଲାଏ ଦେବେ।
ଆରେ ବାବା, ମୁଁ ବି ଜାଣିଛି ଇଏ ବାପା ଲେଖା ନୁହେଁ, କିନ୍ତୁ ଏଭଳି
ଆରେ ଶୁଣୁ, ଜାଣିଛୁ ତ, ଜାଣିଛୁ ବାପା ଯିବେ ଏଇଖିଣି କହ, କୋଉଠି ଅଛୁ କହ?
ଆସା।
ଆଜ୍ଞା ଦେଖିବେ କି?
ପୁରା ଠିକ ଅଛି, ଦୁରିଆ ଛକକୁ ମୁଁ ଯାଇ ପହଞ୍ଚି।
ଶୁଣୁ, ହ୍ୟାଲୋ।
ଆସେ ଆସେ ଦୂରି, ହଁ।
ଏଇ,
ହଁ।
ଶୁଣୁ, ଯୋଉ କରୁନୁ।
ହଁ, ନାଇଁ, ଶୁଣେ ଶୁଣୁ।
ପଶିଯିବ।
ତୁ ବାବାରେ ବ୍ୟସ୍ତ ହଉନି, ଆସା।
ବୁଝିଲୁ? ହେଲା, ପଶିକି ଏଇଖିଣି ଆସିବ, ଚିହ୍ନିଛୁ କି?
ହଉ, ଠିକ ଅଛି, ଆସ।
ଏଭଳି ଭାଷା ଥିଲା ଯେ କି ଗଣମାଧ୍ୟମ ପ୍ରତି ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିକୁ ଏଭଳି।
ମୁଁ ପ୍ରଦୀପ ଦାସ, ଆଡଭୋକେଟ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ
ପ୍ରତିଜ୍ଞା ଟିଭି ପ୍ରତିନିଧି ଯେଉଁଭଳି ଭାବେ ହତ୍ୟା ଉଦ୍ୟମ ଚାଲିଥିଲା, ଆଗରୁ ମଧ୍ୟ ତା ପୁଅ ବି ଧମକ ଦେଇଥିଲେ, ସେ ବିଷୟରେ କଣ?
ଦେଖନ୍ତୁ, ପିଡିଏସ୍ ଚାଉଳର ଯୋଉ ଘୋଟାଲାଟାକୁ ପ୍ରତିଜ୍ଞା ଟିଭିର ସାମ୍ବାଦିକ ବନ୍ଧୁ ଲୋକଲୋଚନକୁ ଆଣିଥିଲେ, ଏଥିରେ ସେମାନେ ଘାବୁରେଇ ଯାଇଛନ୍ତି। ପ୍ରକୃତରେ ତାଙ୍କ ନାମରେ ଗୋଟେ ମିଥ୍ୟା ମକଦ୍ଦମା ଦେଇଥିଲେ, ଯାହା ବି ତ କୋର୍ଟରେ ଚାଲିଛି। ମକଦ୍ଦମା କଥା ଆମେ କହିପାରିବାନି, କୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ସେ ଜାମିନ ହେଲା ପରେ, ମାନ୍ୟବର ହାଇକୋର୍ଟରୁ ଆଣିଲା ପରେ, ଜାମିନ ହେଲା ପରେ ଯେତେବେଳେ ସେ ଗାଡ଼ିରେ ଯାଉଥିଲେ, ତାଙ୍କୁ ଅନୁସରଣ କରି ଯୋଉ ଟାଭେରା ଗାଡ଼ିଟି ଧକ୍କା ଦେଇଛି, ସେଟା ଜଣାଯାଉଛି ଯେ ସେ ଯୋଉ ଆମର ଚାଉଳ ମାଫିଆ, ପିଡିଏସ୍ ଚାଉଳର ଯିଏ କଣ୍ଟ୍ରାକ୍ଟର, ତାଙ୍କରି ଗାଡ଼ି। ତେଣୁ ସେ ଯୋଉ ଏତଲା ଦିଆଯାଇଛି, ଏତଲାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ତାକୁ ତଦନ୍ତ କରୁ ଏବଂ ତାଙ୍କୁ ଗିରଫ କରୁ, ନତେଲେ ଜନ ଆନ୍ଦୋଳନ ତୀବ୍ରତର ହେବ।
ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଆକ୍ରମଣ କରିବାର କଣ ଉଦ୍ଦେଶ୍ୟ ତାଙ୍କର ଥିଲା?
ଗଣମାଧ୍ୟମ ପ୍ରତିନିଧିକୁ ଏଭଳି ଭାବେ ଆକ୍ରମଣ କରିବା କାରଣ କଣ?
ଗଣମାଧ୍ୟମର ପ୍ରତିନିଧିକୁ ସାଧାରଣତଃ ସେମାନେ ପଇସା ଦେଇକିରି ଧରିଥାନ୍ତି, କିନ୍ତୁ ଯେହେତୁ ପ୍ରସନ୍ନ ବାବୁ ଜଣେ ସାଧୁ ସଚୋଟ ସାମ୍ବାଦିକ ଅଟନ୍ତି, ତାଙ୍କୁ କୋଉ ବାଟେ ଧରି ପାରୁନାହାନ୍ତି। ତେଣୁ ତାଙ୍କୁ ଜୀବନରେ ମାରି ହତ୍ୟା କରିବାର ଉଦ୍ୟମ ରଖିଛନ୍ତି। ହତ୍ୟା କରିଦେଲେ ସମସ୍ତ ଘଟଣା ତାଙ୍କର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କିନ୍ତୁ ଖବରଦାର, ଯଦି ତାଙ୍କର କିଛି କ୍ଷତି ହୁଏ, ସେଥିପାଇଁ ସେଇ ପିଡିଏସ୍ ଚାଉଳ କଣ୍ଟ୍ରାକ୍ଟର ହିଁ ଦାୟୀ ରହିବେ ଏବଂ ତାଙ୍କୁ ଯିଏ ସହାୟତା କରୁଥିବେ, ଯେଉଁ ପୋଲିସ ଅଫିସର ହଉ, ରାଜନେତା ହଉ କିମ୍ବା ଯେକୌଣସି ରକ୍ଷକ ହଉ, ଯଦି ରକ୍ଷକ ଯଦି ଭକ୍ଷକ ହେବେ, ତାହେଲେ ତାଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଜନଶକ୍ତି ପାର୍ଟି ତରଫରୁ ତୀବ୍ରତର ଭାବେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଦରକାର ପଡ଼ିଲେ ଓହ୍ଲାଇବୁ, ଅନଶନ ବି କରିବୁ ଏବଂ ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ।
ଖଟୁଆ, କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ଜଣେ ସଭ୍ୟ, କେନ୍ଦ୍ରାପଡ଼ାରେ ଆଇନ ବ୍ୟବସାୟ କରେ।
କଣ ଏ ଆମ ପ୍ରତିନିଧି ପ୍ରସନ୍ନ ଧଳଙ୍କୁ ଯେଉଁଭଳି ଭାବେ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର
ପ୍ରସନ୍ନ ଧଳ ଅମ୍ବୁରାଙ୍କ ନାଁରେ ଡେରାବିଶ ଥାନାରେ 158/18ରେ ଗୋଟିଏ କେସ୍ ଦରଜ ହେଇଥିଲା, ଯୋଉଥିରେ କି ଏତଲାକାରୀ ନିଜକୁ ହରିଜନ ବୋଲି କହିଥିଲା, ଏତଲାକାରୀ ନିଜକୁ ଛୋଟ ଜାତି ବୋଲି କହିଥିଲା, କିନ୍ତୁ ହରିଜନ ବୋଲି କୌଣସି ଜାଗାରେ କହିନଥିଲା। ତା ସତ୍ତ୍ୱେ ମଧ୍ୟ ସେ ଏତଲାକୁ ଡେରାବିଶ ପୋଲିସ ହରିଜନ ଆଦିବାସୀ ଦଫାରେ ପ୍ରସନ୍ନ ଧଳ ଆଉ ଜଣଙ୍କ ନାମରେ ପଞ୍ଜୀକୃତ କରିଥିଲେ, ଯାହାକି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟର ଜିଆର୍ କେସ୍ ନମ୍ବର 1498/18ରେ ପଞ୍ଜୀକୃତ ହୋଇଛି। ସେଥିରେ ପ୍ରସନ୍ନ ଧଳ ମହାମାନ୍ୟ ହାଇକୋର୍ଟଙ୍କ ଠାରେ ଅଗ୍ରିମ ଜାମିନ ଦରଖାସ୍ତ କରିଥିଲେ, ଯେଉଁଥିରେ କି ମହାମାନ୍ୟ ହାଇକୋର୍ଟ ତାଙ୍କ ଜାମିନ ଦରଖାସ୍ତକୁ ଗତ 8/1/19 ତାରିଖରେ ଜାମିନ ଦରଖାସ୍ତକୁ ବିଚାର କରିଥିଲେ। ବିଚାର କରିକି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ 14 ଦିନ ଭିତରେ ସେ ଯଦି ଜିଲ୍ଲା ଜଜଙ୍କ ଅଦାଲତରେ ସରେଣ୍ଡର କରିବେ, ତାହେଲେ ଜିଲ୍ଲା ଜଜ୍ ତାଙ୍କୁ ଜାମିନ ପ୍ରଦାନ କରିବେ। ତହିଁ ମୁତାବକ 19 ତାରିଖ ଦିନ ପ୍ରସନ୍ନ ଧଳ ଜିଲ୍ଲା ଜଜଙ୍କ ଅଦାଲତରେ ମୋ ଜରିଆରେ ଆତ୍ମସମର୍ପଣ କରିଥିଲେ। ଜିଲ୍ଲା ଜଜ୍ ମହାମାନ୍ୟ ହାଇକୋର୍ଟଙ୍କ ଆଦେଶକୁ ଅନୁସରଣ କରି ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ଜାମିନ ପାଇଲା ପରେ ଯେ ସନ୍ଧ୍ୟା ପ୍ରାୟ 5:30 6ଟା ହେଇଗଲା, ସେତେବେଳେ ସେ ଜାମିନ ପ୍ରାପ୍ତ ହେଲା ପରେ ଯେତେବେଳେ କୋର୍ଟରୁ ଆସିଲେ, ଆସିଲା ପରେ ଦେଖିଲା ବେଳକୁ ସେଠି ଦୁଇ ଜଣ ବ୍ୟକ୍ତି ବିଶେଷ ଯିଏକି ପ୍ରସନ୍ନଙ୍କ ନାଁରେ ଏତଲା ଦେଇଥିଲେ, ସିଏ ଆଉ ତାଙ୍କର 2-3 ଜଣ ସାଥୀ ଥିଲେ, ଆଉ ଗୋଟିଏ ଗାଡ଼ି ମଧ୍ୟ ବାହାରେ ଅପେକ୍ଷା କରିଥିଲା। ତେଣୁ ପ୍ରସନ୍ନ ମୋତେ କହିଲା ଯେ ଆଜ୍ଞା ମୁଁ ଯାଉଛି, ମୋତେ କାହିଁ ଭଲ ଲାଗୁନି, ଆଉ ମୋତେ କାହିଁ ଫଲୋ କଲା ଭଳିଆ ଲୋକ ଲାଗୁଛନ୍ତି ଯେଉଁମାନେ ଏତଲା ଦେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ମୋତେ ଜେଲରେ ପୁରେଇବା। ଯେହେତୁ ମହାମାନ୍ୟ ହାଇକୋର୍ଟ ମୋତେ ଜାମିନ ଦେଲେ, ସେମାନେ କୃତକାର୍ଯ୍ୟ ହେଲେନି ତାଙ୍କ ମନ୍ଦ ଉଦ୍ଦେଶ୍ୟରେ, ସେ ପାଇଁ ମୁଁ ଟିକେ ଦିନ ଥାଉ ପଳେଇ ଯିବା ପାଇଁ ଚେଷ୍ଟା କରୁଛି। ତାପରେ ଗଲା ପରେ କିଛି ସମୟ ପରେ ପ୍ରାୟ ରାତି 8ଟା ଖଣ୍ଡ ବେଳକୁ ମୋତେ ସେ ଫୋନ୍ କଲେ, କହିଲେ ଆଜ୍ଞା ମୁଁ ଆପଣଙ୍କ ପାଖକୁ ଆସିଲା ପରେ କଜଳା ବାଟ ଦେଇକି ଗଲା ବେଳକୁ ଗୋଟା ବୋଲେରୋ ଗାଡ଼ି, ସେ ଟ୍ରାଭେରା
ଇନୋଭା।
ଗୋଟେ, ହଁ ସେ ଇନୋଭା କିମ୍ବା ଟ୍ରାଭେରା ଏମିତି ଗାଡ଼ି ମନେ ପଡ଼ୁନି, କିନ୍ତୁ ଚାରିଚକିଆ ଛୋଟ ଟ୍ୟାକ୍ସି, ଯେଉଁ ଟ୍ୟାକ୍ସିରେ କି ସେମାନେ ସେ ଯେଉଁ 4 ଜଣ ଖଣ୍ଡେ ଥିଲେ, ସେମାନେ ମୋତେ ଆସି ଗାଡ଼ିରେ ଧକ୍କା ଦେଲେ।
ଇନୋଭା।
ମୁଁ ଆଉ ଗାଡ଼ି ଛିଟିକିଣି ପଡ଼ିଲୁ, ମୁଁ କ୍ଷତାକ୍ତ ହେଲି। ଆଉ ମୁଁ ଏବେ ଆସିକି କେନ୍ଦ୍ରାପଡ଼ା ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ଆଉ ଡାକ୍ତର ମୋତେ ବିଭିନ୍ନ ରକମର ଟେଷ୍ଟ ପାଇଁ କହିଛନ୍ତି। ମୁଁ ସବୁ ରକମ ପରୀକ୍ଷା ନିରୀକ୍ଷା କରିସାରିଲିଣି। ଆଉ ମୁଁ ଯେମିତି ପଡ଼ିଯାଇଛି, ସେମାନେ ଗାଡ଼ିକି ଅଟକେଇକିନା ମୋତେ କହିଲେ, ମାଇକିଆ ତୋତେ ମାରିଦେବା ଉଦ୍ଦେଶ୍ୟରେ ଆମେ ଥିଲୁ, ଆଜି ଦୈବାତ ତୁ ବଞ୍ଚିଗଲୁ। ଆଉ ଏହା କହିକିନା ଗାଡ଼ି ପଳେଇଗଲେ। ତାପରେ ମୁଁ ପଚାରିଲି, ମୁଁ କହିଲି ସେମାନେ ସବୁ କିଏ ଥିଲେ? ନା ସେ PDS contractor, ତା ଡ୍ରାଇଭର, ଆଉ ଏଇମାନେ ସବୁ ଥିଲେ, ଆଉ 2-3 ଜଣ ତା ପୁଅ ହେରିକା ଥିଲେ। ଆଉ ସେ ଗାଡ଼ିକି ତାର ପୁଅ ବି ଚଳାଉଥିଲା, PDS contractor ପୁଅ ସେ ଗାଡ଼ି ଚଳାଉଥିଲା। ତେଣୁ ସେମାନେ ଯେହେତୁ ସେ PDS ଚାଉଳ ବାଟମାରଣା ହେଉଛି ଆଉ ତାକୁ ନେଇ ବାହାରେ ବିକ୍ରି କରାଯାଉଛି, ସେ ବହୁ ପୂର୍ବରୁ ସେ ବିଷୟରେ ନ୍ୟୁଜ୍ କରିଥିଲେ, ଜଣେ ସାମ୍ବାଦିକ ଥାଇ ସେ ଲୋକଲୋଚନକୁ ଆଣିଥିଲେ। ସେଥିରେ ସେ ଈର୍ଷାନ୍ୱିତ ହୋଇ ବା ତାଙ୍କ ପ୍ରତି ଈର୍ଷାପରାୟଣ ହୋଇ ପ୍ରତିଶୋଧ ନେବା ପାଇଁ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କଲେ। ମିଥ୍ୟା ମକଦ୍ଦମାରେ ଯେତେବେଳେ ଫଳବତୀ ହେଲାନି ପୋଲିସ ଦ୍ୱାରା, ତାପରେ ସେ ଜାମିନ ପାଇଗଲେ। ତେଣୁ ନିଜର ଶାରୀରିକ ବଳ ମାନେ ଇଏ ଏଇଭଳିଆ କରିଥିଲେ, ଯାହା ହଉ ଦୈବାତ ସେ ବଞ୍ଚିଯାଇଛି। ଆଉ ସେଇ ଅଭିଯୋଗକୁ ନେଇ ପ୍ରସନ୍ନ ଧଳ ଗତକାଲି ସଦର ଥାନାରେ ଅଭିଯୋଗ ଦାଖଲ କରିଛନ୍ତି ଆସାମୀମାନଙ୍କ ବିରୁଦ୍ଧରେ, ଯେଉଁମାନେ ଘଟଣା ସହିତ ସମ୍ପୃକ୍ତ ଥିଲେ ଆଉ ତାଙ୍କୁ ଜୀବନ ମାରିଦେବାକୁ ଉଦ୍ୟମ କରୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି ବୋଧହୁଏ କେସ୍ ପଞ୍ଜୀକୃତ ହୋଇନାହିଁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ନାଁରେ ସେମାନଙ୍କ ବିରୁଦ୍ଧରେ ନେଉଛି।
ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ।
ଏଇ ଯୋଉ ଆମର ଯୋଉ ପ୍ରତିନିଧି ଅଛନ୍ତି ଯେ ପ୍ରସନ୍ନ ଧଳ, ଯେଉଁଭଳି ଭାବେ ଆଟାକ୍ କରୁଛନ୍ତି ବାରମ୍ବାର ସତ୍ୟ ପ୍ରକାଶ କରିବା, ସାମ୍ବାଦିକତା କରିବାର, କାହିଁ ଏସବୁ କାରଣ ଘଟୁଛି ସବୁ?
ମୁଁ କିଏ କୋଉଠି ଆଟାକ୍ କଲା କ'ଣ କଲା ତା ଉପରେ ମୁଁ କହିବାକୁ ମୁଁ ବିଶେଷ ଯାଉନି। ମୁଁ ଏତିକି ଜାଣିଛି, ପ୍ରସନ୍ନ ଧଳ ମୋ ବ୍ଲକର ହେଉଛନ୍ତି ଜଣେ ସାମ୍ବାଦିକ, ସଚୋଟ ସାମ୍ବାଦିକ, ନିର୍ଭୀକ ସାମ୍ବାଦିକ। ସେ ଅନେକ ସମୟରେ ଏଭଳିଆ କ୍ରିଟିକାଲ ଜିନିଷ ଉପରେ ହାତ ପକାନ୍ତି ଏବଂ ସାମ୍ନାକୁ ଆଣିବାକୁ, ଲୋକଲୋଚନକୁ ଆଣିବା ପାଇଁ ଲାଗନ୍ତି। ସେମିତି ପ୍ରାୟ ଲୋକଟା ଖୁବ୍ କମ୍, ବିରଳ ସାମ୍ବାଦିକତା। ତେଣୁ ତାଙ୍କ ଉପରେ ଯଦି କେତେବେଳେ କୌଣସି କେସ୍ ହେଉଛି, ସାଧାରଣ ଭାବୁଛନ୍ତି ଏଇଟା ମିଥ୍ୟା କେସ୍ ହେଇଗଲା କି, ଆଉ ଯଦି କେତେବେଳେ ଆକ୍ସିଡେଣ୍ଟ ହେଉଛି ତାହେଲେ ଷଡ଼ଯନ୍ତ୍ର ରହିଗଲା କି, ଏଇଭଳିଆ ଯେଉଁ ସନ୍ଦେହ ସୃଷ୍ଟି ହେଉଛି, ଆଲୋଚନା ଯେମିତି ହେଉଛି, ଆଜି ପ୍ରସନ୍ନ ଧଳ ଆକ୍ସିଡେଣ୍ଟ ହେଇଗଲା ତାହେଲେ ତା ପଛରେ ଗୋଟା କ'ଣ ଅଛି। ତେଣୁ ଏଇ ଯେଉଁ ସନ୍ଦେହ, ଏମିତିଆ ଯେଉଁ ସନ୍ଦେହଟା ହେଉଛି, ଇଏ କଥା ତ ଆମେ ସାଧାରଣରେ କହିପାରିବୁନୁ କାହାର ହାତ ଅଛି, ଯେ କାହାର କ୍ଷତି ହେଉଥିବ ସେ ଲାଗିଥିବେ।
କାହାର ହାତ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ତେଣୁ ଆକୁ ବର୍ତ୍ତମାନ ମୋର ଯାହା ବକ୍ତବ୍ୟ ମୋତେ ଯଦି ପଚରାଯାଏ, ମୁଁ କହିବି ପ୍ରଶାସନ ଆଧିରେ ହସ୍ତକ୍ଷେପ କରିକି ଭଲକିରି ସତ୍ୟ ଜିନିଷକୁ ପଦାକୁ ଆଣୁ ଏବଂ ଯଦି ଅନ୍ୟାୟ ହେଇଥାଉ ତାକୁ ଅନ୍ୟାୟର ସାମ୍ନା କରାଯାଉ ଏବଂ ଯଦି ଦୋଷୀ କିଏ ମିଳେ ତାକୁ ଦଣ୍ଡ ଦିଆଯାଉ।